ବୈଦୁପାଲିରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସାଙ୍ଗକୁ କଂସ ଦରବାରର ଶୁଭାରମ୍ଭ। ମିଳିଥିବା ସୂଚନା ଅନୁସାରେ, ଗତକାଲିଠାରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବୈଦୁପାଲି ଗ୍ରାମରେ ରାଧାକୃଷ୍ଣ ଓ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଗତକାଲି ଦିନବେଳା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଗୋବ୍ରାହ୍ମଣ ପୂଜା, ସୂର୍ଯ୍ୟ ପୂଜା, ମଣ୍ଡପ ପୂଜା ଓ ଅଗ୍ନିସ୍ଥାପନ ଆଦି ପୂଜାକର୍ମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଆଚାର୍ଯ୍ୟ ଭାବେ ଲୁଲୁ ମିଶ୍ର ଓ କର୍ତ୍ତା ଭାବେ ହିମାଂଶୁ ବାରିକ ସପତ୍ନୀକ ଦାୟିତ୍ୱ ନିର୍ବାହ କରିଥିଲେ। ବ୍ୟାସ ଉଦ୍ଧବ ତ୍ରିପାଠୀଙ୍କ ଦ୍ୱାରା ଭାଗବତ ସପ୍ତାହ ପାରାୟଣ ଗାନ କରାଯାଇଥିଲା। ଏହି ଅବସରରେ ଦର୍ଶକମାନଙ୍କ ମନୋରଞ୍ଜନ ସକାଶେ ସାଂସ୍କୃତିକ କାର୍ଯ୍ୟକ୍ରମ କଂସ ଦରବାର ସହ ମୀନା ବଜାର ଓ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଦରବାରର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଡିଙ୍ଗର ବାରିକ, ସମ୍ମାନୀୟ ଅତିଥି ଭାବେ ବଜରଙ୍ଗ ଅଗ୍ରୱାଲ, ଗୋପାଳ ବାରିକ, ଚିତ୍ତରଞ୍ଜନ ମିଶ୍ର, ପ୍ରଦୀପ ମିଶ୍ର, ବିପ୍ରଚରଣ ସାହୁ, ମଣ୍ଟୁ ଦିଶ୍ରୀ, ସୁଭାଷ ଭୋଇ, ହିମାଂଶୁ ବାରିକ ଯୋଗଦାନ କରି କଂସ ଦରବାରର ଶୁଭ ଉଦ୍ଘାଟନ କରିଥିଲେ। ଅମୂଲ୍ୟ ବେହେରା ମଞ୍ଚରେ ଅଭିନୟ କରିଥିବା ବେଳେ ଦେବକୀ ବସୁଦେବଙ୍କ ବିବାହ, ଉଗ୍ରସେନଙ୍କ ଗାଦିଚ୍ୟୁତ, କଂସର ସିଂହାସନ ଆରୋହଣ, ଅକ୍ରୂର ନିର୍ବାସିତ, ଦେବକୀ ବସୁଦେବଙ୍କୁ ମଥୁରା କାରାଗାରରେ ବନ୍ଦୀ ଆଦି ଦୃଶ୍ୟ ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଦ୍ୱାପର ଯୁଗର ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ ମଞ୍ଚସ୍ଥ ହୋଇଥିଲା। କଂସ ଭୂମିକାରେ ସୁନାମଧନ୍ୟ ମଞ୍ଚ କଳାକାର ଗୋପାଳ ପଣ୍ଡା ଅଭିନୟ କରୁଥିବା ବେଳେ ଉଗ୍ରସେନ ଭୂମିକାରେ ଲଖେନ୍ଦ୍ର ଭୋଇ, ଅକ୍ରୂର ଚୌବନ ଭୋଇ, ବାସୁଦେବ ପାର୍ଥ ଭାଟି, ଦେବକୀ ସନ୍ଧ୍ୟାରାଣୀ ଦାସ, ମନ୍ତ୍ରୀ କିରଟି ମିଶ୍ର, ସେନାପତି ଦେବାନନ୍ଦ ଭୋଇ ପ୍ରମୁଖ ଅଭିନୟ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କମିଟିର ସଭାପତି ହିମାଂଶୁ ବାରିକ, ସମ୍ପାଦକ ରତ୍ନାକର ସେଠ, କୋଷାଧ୍ୟକ୍ଷ ଲୀଳାମୟ ବେହେରାଙ୍କ ସମେତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟି ସଭ୍ୟ, ଗ୍ରାମବାସୀ ଓ ଆଖପାଖ 10ଟି ଗ୍ରାମର ଜନସାଧାରଣ ସହଯୋଗିତା କରିଥିଲେ। ତେବେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଓ କଂସ ଦରବାର କାର୍ଯ୍ୟକ୍ରମ ଦେଖିବା ପାଇଁ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି।